ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ହଠାତ୍ ଆସିଲା ଏଇଟ୍ ପେକୁ ନେଇ ବଡ଼ ଅପଡ଼େଟ୍। ବଡ଼ ଅପଡ଼େଟ୍ ଆପଣଙ୍କର କହିବାକୁ ଗଲେ ବଡ଼ ଟେବୁଲ୍ ମଧ୍ୟ ଆସି ପହଞ୍ଚିଛି, ଯେଉଁଟାକି ଏଇଟ୍ ପେକୁ ନେଇ ସେଭେନ୍ଥ ପେ ଅନୁଯାୟୀ ଆପଣଙ୍କର ଏଇଟ୍ ପେରେ ବେସିକ୍ ପେ କେବେ ହେବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ନୂଆ ଟେବୁଲ୍ ଆସିଯାଇଛି, ତାକୁ ଡିଟେଲ୍ସ ଏ ଭିଡ଼ିଓ ଚର୍ଚ୍ଚା କରିବା। ତା ସହିତ କେତେ ପରସେଣ୍ଟେଜ୍ ସାଲେରୀ ହାଇକ୍ ହେବ, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ କେବେଠାରୁ ଆପଣଙ୍କର ଏଇଟ୍ ପେ ଲାଗୁ ହେବ, ତାହା ମଧ୍ୟ ଡେଟ୍ ଆସିଯାଇଛି ଏବଂ ତାର ଯେଉଁ କାଲକୁଲେସନ୍ କରାଯାଇ କେବେଠୁ ଷ୍ଟାର୍ଟ ହେବ, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ 2024 ଇଲେକ୍ସନ୍ ଆପଣମାନଙ୍କ ପାଇଁ ବଡ଼ ଖବର ନେଇ ଆସିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଏଇଥ୍ ପେ କମିଶନକୁ ନେଇ ଯେଉଁ ବଡ଼ ଅପଡ଼େଟ୍ ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଏଇଥ୍ ପେ କମିଶନ ନେଇ ଆପଣଙ୍କର ଲେଟେଷ୍ଟ ଅପଡ଼େଟ୍ ରହିଛି। ଏଇଥ୍ ପେ କମିଶନ ଯେଉଁ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ସାଲେରୀ ଇନକ୍ରିଜ୍ ଆଣିବ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି। ପ୍ରଥମେ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ ଯେ ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ସେଭେନ୍ଥ ପେ କମିଶନ ଲାଗୁ କରିବାର କିଛି ମାସ ପରେ ବା ଗୋଟେ ବର୍ଷ ଭିତରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଲାଗୁ କରିଥିଲା। ଠିକ୍ ସେଇ ସିଷ୍ଟମରେ ଆପଣଙ୍କର ଏଇଥ୍ ପେ କମିଶନ ମଧ୍ୟ ବସିବ। ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ମିଳିବ, ତାପରେ ରାଜ୍ୟ ସରକାରମାନେ ତାଙ୍କ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ପେ କମିଶନ ଅନୁଯାୟୀ ସେଇ ଅନୁଯାୟୀ ଦେବେ। ତ 3.68 times higher ହେବ ଫିଟମେଣ୍ଟ ଫ୍ୟାକ୍ଟର ଆଣ୍ଡ ବେସିକ୍ ସାଲାରୀର 44.44 percentage ବଢ଼ିବ ବୋଲି ଯାହା ସୂଚନା ଆସିଛି। Eighth pay commission ଯେଉଁ ରହିଛି, ଡିସ୍କସ୍ ହେଇ ଆସିଛି ଗଭର୍ଣ୍ଣମେଣ୍ଟରୁ ବହୁତ ପୂର୍ବରୁ। ତ ତାକୁ ମଧ୍ୟ ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ ଆଲୋଚନା ଚାଲିଛି ରାଜ୍ୟ ଯେଉଁ ଆପଣଙ୍କର ସରକାରୀ ସ୍ତରରେ। ବଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର ଇନଫର୍ମେସନ୍ ଦେଇଛି ଏଇଥ୍ ପେ କମିଶନକୁ ଲେଟେଷ୍ଟ ନ୍ୟୁଜ୍ ନେଇକି ଯେ ପେ କମିଶନ ରହିଛି, ତାହା ଆପଣଙ୍କର ଇମ୍ପ୍ଲିମେଣ୍ଟ ହେବ 2 ବର୍ଷ ପରେ, ଯେଉଁଟାକି 2026 ମସିହା ଜାନୁଆରୀରେ ଇମ୍ପ୍ଲିମେଣ୍ଟ ହେବ। ତାହା ଆପଣଙ୍କର ନ୍ୟୁଜ୍ ଆସିଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତାହା ମଧ୍ୟ ପୁରା ଡିଟେଲ୍ସ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ରିପୋର୍ଟ କହୁଛି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଏଇଥ୍ ପେ କମିଶନ କ୍ରିଏଟ୍ କରିବା ପାଇଁ। ଅଫିସିଆଲ ଆନାଉନ୍ସମେଣ୍ଟ ଆପଣଙ୍କର ବାକି ରହିଛି କେବଳ। ରିପୋର୍ଟ ଯାହା ବି ଆପଣଙ୍କର ବିଲିଭ୍ କରୁଛି, ସାଲାରିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ମାନେ ରହିଛନ୍ତି, ତ ତାଙ୍କର 44 percentage next year increase ହେବ। ଭେରିୟସ୍ ଏମ୍ପ୍ଲୟିଜ୍ ଅର୍ଗାନାଇଜେସନ୍ ଯେଉଁ ରହିଛି, ସେମାନେ ଡିମାଣ୍ଡ କରିଛନ୍ତି eighth pay commission date declare କରିବା ପାଇଁ। ତା ସହିତ ସେଣ୍ଟ୍ରାଲ ଏମ୍ପ୍ଲୟିଜ୍ ଯେଉଁମାନେ ଏଇଥ୍ ପେ କମିଶନକୁ ଆପଣଙ୍କର କରେଣ୍ଟ ଇୟର୍ ଯେଉଁଟା ଜାନୁଆରୀ 1, 2026ରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। କିଛି time there was talk in media report that the NDA government at the centre is considering the formation of eighth pay commission in India. ତ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଯେଉଁ ସେଣ୍ଟରରେ ମଧ୍ୟ ସେ କନସିଡର କରୁଛି ଏଇଥ୍ ପେ କମିଶନ ଲାଗୁ କରିବା ପାଇଁ। At present the employees are getting salary under the seventh pay commission. ଏବେ ଆପଣଙ୍କର କେନ୍ଦ୍ରୀୟ ସରକାରୀ ହେଉ ବା ଆପଣଙ୍କର ରାଜ୍ୟ ସରକାରୀ କର୍ମଚାରୀମାନେ ସେଭେନ୍ଥ ପେ କମିଶନ ଅନୁଯାୟୀ ସାଲେରୀ ଡ୍ର କରୁଛନ୍ତି। But now a big update has come on the eighth pay କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। ଗଭର୍ଣ୍ଣମେଣ୍ଟ ଫାଇନାଲି କହିଦେଇଛି ଏଇଥ୍ ପେ କମିଶନ ଆଗକୁ ଆସୁଛି। ଏଇଥ୍ ପେ କମିଶନ ଓଭରଭ୍ୟୁ ଦିଆହେଇଛି, ଯେଉଁଟାକି ପୋଷ୍ଟ ଟାଇଟେଲ୍ ରହିଛି ଏଇଥ୍ ପେ କମିଶନ, କ୍ୟାଟେଗୋରୀ ରହିଛି government organisation, Government of India। Eighth pay commission date ରହିଛି ଜାନୁଆରୀ 2026। Eighth pay commission salary starting ଯେଉଁଟା ହେବ 25,000 ଏକ୍ସପେକ୍ଟେଡ଼ ରହିଛି। ଲେଟେଷ୍ଟ ପେ କମିଶନ ଚାଲିଛି ସେଭେନ୍ଥ ପେ ଯେଉଁ କମିଶନ ଅନୁଯାୟୀ। ତାପରେ ସାଲେରୀ କାଲକୁଲେଟର ମଧ୍ୟ ଦେଇଛି। In the past also the government has refused to consider any proposal for constitution the eighth pay commission. ତ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ମନା କରୁଥିଲା ଏଇଟ୍ ପେ କମିଶନକୁ ନେଇ, କିନ୍ତୁ dearness allowance and dearness relief paid to central government and pensioner to compensate for the decline in the real value of their salaries and pension due to inflation ପାଇଁ। ତେଣୁ these rates were increased to 42 of salary 42 percentage salary and pension in January 2023 ସୁଦ୍ଧା after implementing the Eighth Pay Commission. ତ ବେସିକ୍ ସାଲେରୀ ଯେଉଁ ରହିଛି, ତାହା ଆପଣଙ୍କର 25,000 ଆଟଲିଷ୍ଟ ହେବ। Rate of DA and DR revise ହେବ time to time every 6 months on the basis of All India Consumer Price Index ଯେଉଁ ରହିଛି, ତାହା ଅନୁଯାୟୀ ଆପଣଙ୍କର DA DR ବୃଦ୍ଧି ପାଇବ। ତ ଏଇଥ୍ ପେ କମିଶନ ଯେଉଁ ରହିଛି, recently there was a good news to make the central ଏମ୍ପ୍ଲୟୀମାନଙ୍କୁ ଖୁସି କରିଦେବ। ତ there dearness allowance ଯେଉଁ ରହିଛି, ତାହା ପୁଣି ଥରେ ଇନକ୍ରିଜ୍ ହେବ। The number of AICPI index ଯେଉଁ ରହିଛି, ଯେଉଁଟା ଆପଣଙ୍କର ଦେଖାଉଥିଲା 4% DA hike ହେବ, but meanwhile discussion is about the Eighth Pay କମିଶନକୁ ନେଇ ଡିସ୍କସନ୍ ଚାଲିଛି। Actually, the government has told the planning of the Eighth Pay Commission ଡେଟ୍କୁ ନେଇ ପ୍ଲାନିଂ କରୁଛି। In the coming days, the salary of central ଏମ୍ପ୍ଲୟୀମାନଙ୍କର ଯେଉଁ ରହିଛି, ତାହା ଇନକ୍ରିଜ୍ ହେବ due to the new formula ଅନୁଯାୟୀ। At present, the employee are getting salary under the Seventh Pay Commission. ଏବେ ଯେଉଁ ଅଛନ୍ତି ଏମ୍ପ୍ଲୟୀ ମାନେ, ସେଭେନ୍ଥ ପେ କମିଶନ ଅନୁଯାୟୀ ପାଉଛନ୍ତି। But now a big update ଯେଉଁଟା ଆସିଛି, Eighth Pay Commission, government finally କହିଦେଇଛି ଏଇଥ୍ ପେ କମିଶନ ଆସିବ ବୋଲି। ତ ତାର ଦେଖେଇ ଦେଉଛି ଆପଣଙ୍କୁ, ଚାଲନ୍ତୁ। ଟେବୁଲଟା ଦୁଇଟା ଟେବୁଲ ଦେଖେଇବି। ଏଇଟା ହେଉଛି ଆପଣଙ୍କର ଏଇଥ୍ ପେ କମିଶନ ଅନୁଯାୟୀ ବେସିକ୍ ପେ କେତେ ରହିଛି ଆପଣଙ୍କର, କେତେ ପର୍ଯ୍ୟନ୍ତ ଟେବୁଲ, ଲେବୁଲ୍ 8 ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଦେଖିପାରୁଥିବେ ଲେବୁଲ୍ 8 ଆପଣଙ୍କ 18 ଯେଉଁଟା ରହିଛି, ଲେବୁଲ୍ 18 ରହିଛି 3 ଲକ୍ଷ ବେସିକ୍ ସାଲେରୀ। ଲେବୁଲ୍ 1 ରହିଛି 21,600ରୁ ଷ୍ଟାର୍ଟ ହେବ। ତ ଆମର ଯେଉଁ ଲେବୁଲ୍ ଅଛି, ତ ସେ ଲେବୁଲ୍ ଅନୁଯାୟୀ କେତେ ଟଙ୍କା ବେସିକ୍ ହେଉଛି, ତାକୁ ମଧ୍ୟ ମୁଁ ଦେଖାଇ ଦେଉଛି ସେଭେନ୍ଥ ପେ କମିଶନ ଅନୁଯାୟୀ। ତ ଦେଖନ୍ତୁ, ସେଭେନ୍ଥ ପେ କମିଶନ ଅନୁଯାୟୀ ଆପଣ 2200 ଗ୍ରେଡ଼୍ ପେରେ 23,600 ପାଉଛନ୍ତି, ଯେଉଁଟାକି ଲେବୁଲ୍ 6 ଥିଲା। ଦେଖିପାରୁଥିବେ, ପେ ମେଟ୍ରିକ୍ସ ଅଫ୍ ଓଡ଼ିଶାର ଲେବୁଲ୍ 6ରେ 2200 ଗ୍ରେଡ଼୍ ପେ ଅନୁଯାୟୀ 23,600 ବେସିକ୍ ଥିଲା। କିନ୍ତୁ 7 8 ପେ ଅନୁଯାୟୀ ଲେବୁଲ୍ 6 ଆପଣ ଦେଖିପାରୁଥିବେ କେତେ ନା 42,480 ଷ୍ଟାର୍ଟିଂ ହେବାକୁ ଯାଉଛି। ତ ଏଇଟା ଆପଣଙ୍କର ରହିଛି। ତା ପୂର୍ବରୁ ଚାଲନ୍ତୁ ଆଉ ଟିକେ ଯେଉଁ ନ୍ୟୁଜ୍ ରହିଛି ତାକୁ ଦେଖିନେବା, ତାପରେ ଟେବୁଲ୍ ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି। ତ ଫିଟମେଣ୍ଟ ଫ୍ୟାକ୍ଟର ରହିଛି, କେତେ ପରସେଣ୍ଟେଜ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେବ। ତ ଦେଖନ୍ତୁ, if we calculate Eighth Pay Commission fitment factor on the basis of the old formula ଅନୁଯାୟୀ ଯଦି କାଲକୁଲେସନ୍ କରାଯାଏ, then government fitment factor 2.57 time ଯଦି କାଲକୁଲେଟ୍ କରେ, ଯେଉଁଟାକି ଆପଣଙ୍କର 18,000, ଯେଉଁ Eight Pay Commission minimum wage ଥିଲା 18,000, ତାର 2.57 ହେଇଯାଉଛି 46,260। Whereas as per the demand of employee organization, fitment factor is kept at 3.68 times. ତ ଯେଉଁ ଏମ୍ପ୍ଲୟୀମାନଙ୍କର ସଂଗଠନ ରହିଛି, ସେମାନେ ଦାବି କରିଛନ୍ତି ଯେ 3.68 ଟାଇମ୍ କରିବା ପାଇଁ ଏଇଟ୍ ପେରେ, ଯେଉଁଟାକି ସେଭେନ୍ଥ ପେରେ ଥିଲା 2.57, ତାକୁ ଆପଣଙ୍କର 3.68ରେ କରିବା ପାଇଁ, ଯେଉଁଟାକି 18,000 ଇଣ୍ଟୁ 3.68ରେ ହେଉଛି 66,240 ବେସିକ୍ ରହୁଛି। କିନ୍ତୁ Eighth Pay Commission salary structure ଯାହା ଆସିଛି, ମିନିମମ୍ ସାଲେରୀ ଯେଉଁ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର 18,000ରୁ 56,900। But implementation new pay commission ହେଇଗଲେ ତ ତାଙ୍କର ଯେଉଁ ମିନିମମ୍ ସାଲେରୀ ରହିଛି, ତାହା ମଧ୍ୟ ଇନକ୍ରିଜ୍ ହେବ। ତ ତାକୁ ରିଲେଟେଡ଼ କିଛି FAQ ରହିଥିଲା, ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ରହିଥିଲା ଯେ will there be an Eighth Pay Commission in India? ତ ତାର ଉତ୍ତର ନିଶ୍ଚିତ ଭାବେ ୟେସ୍ ରହିଛି। ହଁ, ଆପଣଙ୍କର Eighth Pay Commission in India by the next 3 years ଦେଇଛି। ତ 3 ଇୟର୍ସରୁ ଆପଣଙ୍କର ଅଲରେଡ଼ି 2023 ସରିବାକୁ ଯାଉଛି, ତେଣୁ 2026 1 ଜାନୁଆରୀରେ ନିଶ୍ଚିତ ଭାବେ ଲାଗୁ ହେବ। What would be the salary after Eighth Pay Commission ପରେ ଆପଣଙ୍କର ଆପ୍ରୋକ୍ସିମେଟଲି ଯେଉଁ 18,000 ବେସିକ୍ ଥିଲା, ତାହା ଆପଣଙ୍କର 25,000ରେ ପହଞ୍ଚିବ। When the Eighth Pay Commission will come ନା Eighth Pay Commission will effect from 1 January 2016। ତ ଜାନୁଆରୀ 1 2016ରୁ ଏଇଟ୍ ପେ କମିଶନ କାହିଁକି ନା ଦେଖନ୍ତୁ, ଜାଣିଥିବେ 2016ରେ ଆପଣଙ୍କର ସେଭେନ୍ଥ ପେ କମିଶନ ଲାଗିଥିଲା, କିନ୍ତୁ ଏଇଟ୍ ପେ କମିଶନ ତ 10 ବର୍ଷ ପରେ ଆସିବା କଥା। ତ ତା ଅନୁଯାୟୀ ଜାନୁଆରୀ 1 2026ରେ ଆସିବ। ଦେଖନ୍ତୁ, Eighth Commission is expected to be constituted in 2024। ତ 2024ରେ ଆପଣଙ୍କର କନଷ୍ଟିଟ୍ୟୁଟେଡ୍ ହେବ। ଯେମିତି 2016 ଯେଉଁ ଆପଣଙ୍କର ପେ ଫିକ୍ସେସନ୍ ଲାଗୁ ହେଇଥିଲା, ସେଭେନ୍ଥ ପେ କମିଶନ ଷ୍ଟାର୍ଟ ହେଇଥିଲା ଦେଖନ୍ତୁ ଫେବୃଆରୀ 28 2014। ସେଇଭଳି ଆପଣଙ୍କର ଜାନୁଆରୀ 2024ରେ ଷ୍ଟାର୍ଟ ହେବ ଆପଣଙ୍କର ଏଇଟ୍ ପେ କମିଶନକୁ ନେଇ ଯେଉଁ କାଗଜପତ୍ର କାମ ରହିଛି ଆଣ୍ଡ ରେକମେଣ୍ଡେସନ୍ ଯେଉଁ ରହିଛି, ତାହା ଆପଣଙ୍କର ଜାନୁଆରୀ 1 2026ରେ ଡିକ୍ଲାର ହେବ। Use our pay scale estimate to determine your new income slab ଯେଉଁଟା ଅଛି, ତାକୁ ଦେଖେଇଦେବି। ଏଇଟା ବୁଝିପାରିଲେ, ଆପଣଙ୍କର ଯେଉଁ ସେଭେନ୍ଥ ପେ କମିଶନ ଷ୍ଟାର୍ଟ ହେଇଥିଲା ଫେବୃଆରୀ 28 2014, ଲାଗୁ ହେଇଥିଲା 2016ରେ। ଠିକ୍ ସେଇଭଳି 2024ରେ ଷ୍ଟାର୍ଟ ହେବ, 2016ରେ ଲାଗୁ ହେବ। ତ ଏଇଟା ରହିଛି ଟେବୁଲ୍। ଲେବୁଲ୍ 1 ଯେଉଁମାନେ ଅଛନ୍ତି, ତ ତାଙ୍କର ବେସିକ୍ ରହିଯିବ 21,600, ଲେବୁଲ୍ 2ର 23,880, ଲେବୁଲ୍ 3 26,040, ଲେବୁଲ୍ 4 30,600, ଲେବୁଲ୍ 5 35,040, ଲେବୁଲ୍ 6 42,480, ଲେବୁଲ୍ 7 53,880, ଲେବୁଲ୍ 8 57,120, ଲେବୁଲ୍ 9 63,720, ଲେବୁଲ୍ 10 67,320, ଲେବୁଲ୍ 11 81,240, ଲେବୁଲ୍ 12 94,560, ଲେବୁଲ୍ 3 1,47,720, ଲେବୁଲ୍ 13A 1,57,320, ଲେବୁଲ୍ 14 1,73,040, ଲେବୁଲ୍ 5 2,18,040, ଲେବୁଲ୍ 16 2,46,480, ଲେବୁଲ୍ 7 2,70,000, ଲେବୁଲ୍ 18 3 ଲକ୍ଷରେ ଶେଷ ହେଉଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପେ ମ୍ୟାଟ୍ରିକ୍ସରେ 2200 ଥିଲା ଯେଉଁଟା ଲେବୁଲ୍ 6, କିନ୍ତୁ ଲେବୁଲ୍ 6 ହେଉଛି ଆପଣଙ୍କର କେନ୍ଦ୍ରର ଲେବୁଲ୍ 7 ଆପଣଙ୍କର ସେଇଟା ଆସିଯିବ। ଲେବୁଲ୍ 7ଟା ହେଉଛି 2400, କିନ୍ତୁ କେନ୍ଦ୍ରର ଲେବୁଲ୍ 6 ଯେଉଁଟା ଓଡ଼ିଶାର ଲେବୁଲ୍ 7 ସହିତ ସମାନ। ତ 23,600 ମାନେ ଆପଣଙ୍କର ନିଶ୍ଚିତ ଭାବେ 35-36 ହଜାର ବେସିକ୍ ଷ୍ଟାର୍ଟ ହେଇଯିବ। ଏଠି 17ଟା ଦେଇଥିଲା, ସେଠି 18ଟା ଦେଇଥିଲା। ପେ ମ୍ୟାଟ୍ରିକ୍ସର ଲେବୁଲ୍ ଆପଣ ଚେକ୍ କରିପାରିବେ। ତ ଏ ଅନୁଯାୟୀ ଆପଣଙ୍କର ଏଇଟ୍ ପେ କମିଶନରେ ନିଶ୍ଚିତ ଭାବେ ସାଲାରୀ ବୃଦ୍ଧି ପାଇବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।